ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନାଙ୍କ ଆତ୍ମାର ସଦ୍ଗତି କାମନା କରି ଜେଡିୟୁଜେ ସଂଗଠନ ପକ୍ଷରୁ ଗୀତା ଯଜ୍ଞ ଓ ସ୍ମୃତି ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବରିଷ୍ଠ ସାମ୍ବାଦିକ ଏବଂ ସାମ୍ବାଦିକ ଜଗତର ପିତାମହ ଭୀଷ୍ମ ସ୍ୱର୍ଗତ ଅଜୟ କୁମାର ଜେନାଙ୍କ ଆତ୍ମାର ସଦ୍ଗତି କାମନା କରି ଜଗତସିଂହପୁର ଜିଲ୍ଲାର ସାମ୍ବାଦିକ ୟୁନିୟନ ପକ୍ଷରୁ ସ୍ଥାନୀୟ ତରଡ଼ାପଡ଼ାର ଆଇଟିଆଇ ପରିସରରେ ଗୀତା ଯଜ୍ଞ ଓ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଆଇଟିଆଇର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ରଙ୍କ ପୌରୋହିତ୍ୟରେ ଦୀର୍ଘ ସମୟ ଧରି ଗୀତାଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଆର୍ତ୍ତତ୍ରାଣ ପତି, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ଶୁଭଙ୍କର ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ଉପସଭାପତି ତପନ ରାଉତରାୟ, କୋଷାଧ୍ୟକ୍ଷ ମାନସ ସ୍ୱାଇଁ, ସମାଜସେବୀ ରବି ମହାନ୍ତିଙ୍କ ସମେତ ବିଭିନ୍ନ ବ୍ଲକ ସଂଗଠନ ନେତୃବୃନ୍ଦ ଯୋଗଦେଇ ଗୀତା ଜ୍ଞାନ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଉପସ୍ଥିତ ସମସ୍ତ ସାମ୍ବାଦିକ ସମାଜସେବୀମାନେ ସ୍ୱର୍ଗତ ଜେନାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରି ସ୍ମୃତିଚାରଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ତରଡ଼ାପଡ଼ା ଆଇଟିଆଇ କେନ୍ଦ୍ରର ନିର୍ଦ୍ଦେଶକ, ନିର୍ଦ୍ଦେଶିକା ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।